ପ୍ରତ୍ୟାହାର କରିବାକୁ ପଡ଼ିବ। 21 ଦିନ ହେଇଗଲା। ତେଣୁ ଆମେ ଚାହୁଁଛୁ ଏଇ ସରକାର କ'ଣ ଏଇଟା ମରିଗଲା ମାନେ ସରକାର ଶୁଣିବନି, କିନ୍ତୁ ଏବେ ସରକାର ଶୁଣିବା ପାଇଁ ଆମେ କେବଳ ଅନଶନ ଯିଏ କରୁଛି କହିବ, ସିଏ ଠିକ୍ ନୁହଁ। ସେଟା ଗାନ୍ଧୀଙ୍କ ରାସ୍ତା ନୁହଁ କି କାହାର ରାସ୍ତା ନୁହଁ। ସବୁବେଳେ ଆମେ ଥିଲୁ ଯେ ଆମେ ଡିଟରମାଇନ୍। ତେଣୁ ଗୋଟେ ଝିଅ ଆମର, ସିଏ ତାର ଦେଖାଇଲା ଯେ ଲଢ଼ୁଛି, ଭୋକରେ ରହିକିରି ମଧ୍ୟ ପ୍ରସ୍ତୁତ ଅଛି। କିନ୍ତୁ ଏଇଠି ଗୋଟେ ସରକାର ନିଜେ ପ୍ରସ୍ତୁତ ନଥିଲା, ସେ ନିଜେ ତାଙ୍କ ଦଳରେ ଥିଲା, କୋଉ ନା ଦଳର ଲୋକ ନା ସରକାର ଲୋକ, କେହି ତା କଥା ଶୁଣିଲେ ନାହିଁ। ତାପରେ ଅନ୍ୟାୟ ହେଇଛି, ସେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଗୋଟେ ତରିକା ହେଉଛି ଜନ ଆନ୍ଦୋଳନ। ସେ ନିଜେ ଠିକ୍ କରିବେ। ଆଉ ଆମେ ଚାହୁଁଛୁ ଗୋଟେ ଝିଅ ଯଦି ଏତେ ଲଢ଼ୁଆ, ଓଡ଼ିଶାରେ ଗୋଟେ ଲଢ଼ୁଆ ଝିଅ ବାହାରୁ ସାରା ଓଡ଼ିଶାରେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁ, ଇଏ ହେଉଛି ଆମର। ତେଣୁ ଆମମାନଙ୍କ କଥା ଏଠି ପ୍ରଥମେ ଏଠି ପ୍ରତ୍ୟାହାର ଭାଙ୍ଗିବା ବଡ଼ କଥା ନାହିଁ। ଏବେ ତାର ସମୟ ହେଉଛି ଯେ ଯେତିକି 9 ଦିନ ହେଇଗଲା, ଯଥେଷ୍ଟ ହେଇଗଲା। ଗୋଟେ ଡିଟର୍ମିନେସନ୍ ବି ଗୋଟେ ଝିଅର ଗୋଟେ ଇଚ୍ଛା ଶକ୍ତି ଅଛି ଏବଂ ଆମ ରାଜ୍ୟ ପାଇଁ ମଧ୍ୟ ଗୋଟେ ବଡ଼ ଉପଲବ୍ଧି ମଧ୍ୟ। ତେଣୁ ଆମମାନଙ୍କର କର୍ତ୍ତବ୍ୟ ଯେ ତାକୁ ସିଏ ଆମ କଥା ଶୁଣିବ।